ଜଣେ ଲଭର ଥିଲେ, ଦି ଜଣ ଦି ଜଣଙ୍କୁ ଜୀବନଠୁ ଅଧିକା ଭଲ ପାଉଥିଲେ। ବଟ୍ ସଡନ ଝିଅଟି କଣ୍ଟାକ୍ଟରୁ ଆଉଟ୍ ହେଇଯିବ। ପୁଅଟି ଖବର ହିଁ ପାଇବନି କିଛି ଝିଅର। କିଛି ମାସ ବିତିଯିବ। ସୋ ପୁଅଟି ବାଧ୍ୟ ହେଇକି ଝିଅର ଘର ପାଖକୁ ଲୁଚି ଲୁଚିକି ଯିବ। ଝିଅ ବି ବାହାରକୁ ଆସିବ, ବଟ୍ କହିବ, ତମେ କଣ ପାଇଁ ଏଠିକି ଆସିଛ? ମୋ ବାପା ଆଉ ଗୋଟେ ଜାଗାରେ ମୋର ବାହାଘର ଠିକ କରିଦେଇଛନ୍ତି ଆଣ୍ଡ ମୁଁ ସେଇ ପୁଅକୁ ହିଁ ବାହା ହେବି। ମୁଁ ତମକୁ ଭୁଲିଯିବି, ତମେ ବି ମତେ ଭୁଲିଯାଅ, ଏଠୁ ପଳାଅ ଆଣ୍ଡ ପ୍ଲିଜ ମନ ଦୁଃଖ କରିବନି କି କାନ୍ଦିବନି। ପୁଅଟି ହସିବ। ଝିଅ ପଚାରିବ, ହସୁଛ କଣ ପାଇଁ? ପୁଅଟି କହିଲା, ତୁ ମତେ କହୁଛୁ ନା କାନ୍ଦିବନି ବୋଲି, ଠିକ ଅଛି, ମୁଁ କାନ୍ଦିବିନି, ବଟ୍ ତୁ କଣ ପାଇଁ କାନ୍ଦୁଛୁ? ମତେ ଭୁଲିଯିବା ପାଇଁ କହୁଛୁ, ଠିକ ଅଛି, ମୁଁ ଭୁଲିଯିବି, ବଟ୍ ମତେ ଦେଖିଲା ପରେ ଆଶା ଭରା ମୁହଁ ନେଇ ମତେ କଣ ପାଇଁ ସେତେବେଳଠୁ ଡହଳ ବିକଳ ହେଇ ଚାହିଁ ରହିଛୁ? ଚାଲିଯିବା ପାଇଁ କହୁଛୁ ନା, ଠିକ ଅଛି, ମୁଁ ପଳେଇବି, କିନ୍ତୁ କଣ ପାଇଁ ମୋ ହାତକୁ ଜାବୁଡ଼ିକି ଧରିଛୁ? ହଁ, ତୁ ଆଉ ଜଣଙ୍କୁ ବାହା ହବୁ, ତା ପିଲାର ମା ହେଇଯିବୁ, ତା ସହିତ ଘର ସଂସାର କରିବୁ, ଠିକ ଅଛି, ମୁଁ ଖୁସି ହେବି, କିନ୍ତୁ ଯୋଉ କହୁନୁ କି ମତେ ଭୁଲିଯିବୁ, କେବେ ବି ଭୁଲି ପାରିବୁନି। ପ୍ରତ୍ୟେକ ଦିନ ତୁ ମତେ ମନେ ପକେଇବୁ, କାହିଁକି ନା ମୁଁ କି ମୋ ଭଲ ପାଇବା ଏତେ ବି ଶସ୍ତା ନଥିଲା। ଯା, ଖୁସିରେ ରହ। God bless you.
तुम छुपा ना सकोगे मैं वो।